ଯିବାକୁ ବସିଛି ବର୍ଷ 2024। ଅଳ୍ପ ଦିନ ଭିତରେ ସ୍ମୃତି ପାଲଟିଯିବ ବିଦାୟୀ ବର୍ଷ। ଯିବା ପୂର୍ବରୁ କେତେ ନା କେତେ ସ୍ମୃତି ଛାଡ଼ି ଯାଇଛି ଆମ ପାଇଁ। ବିଶେଷ କରି ମନୋରଞ୍ଜନ ଦୁନିଆ ପାଇଁ ଏ ବର୍ଷଟି ବେଶ୍ ଉଲ୍ଲେଖନୀୟ। ରେକର୍ଡ ସଂଖ୍ୟକ ଚଳଚ୍ଚିତ୍ରର ଶୁଭମୁକ୍ତି, ଅଧିକ ଦିନ ଧରି ପ୍ରଦର୍ଶିତ ହେବାର ଗୌରବ, 3 ବର୍ଷର ପୁରସ୍କାର ପ୍ରଦାନ, ସିନେମା ଶୀର୍ଷକକୁ ନେଇ ବାଦ ବିବାଦ ଭଳି ଘଟଣା ଅନେକ ଘଟିଛି। ନୂଆବର୍ଷକୁ ସ୍ୱାଗତ କରିବା ପୂର୍ବରୁ ଆସନ୍ତୁ ଥରେ ମନେ ପକାଇବା ବିଦାୟୀ ବର୍ଷର ଘଟଣା ଓ ଦୁର୍ଘଟଣାକୁ। ଏ ବର୍ଷ 3 ବର୍ଷର ଅର୍ଥାତ୍ 2020, 21 ଓ 22 ପାଇଁ ଯଥାକ୍ରମେ 32, 33 ଓ 34ତମ ରାଜ୍ୟ ଚଳଚ୍ଚିତ୍ର ପୁରସ୍କାର ପ୍ରଦାନ କରାଯାଇଛି। 2020 ପାଇଁ ଲେଖକ, ନିର୍ଦ୍ଦେଶକ, ନାଟ୍ୟକାର, 2021 ପାଇଁ ବିଶିଷ୍ଟ ଚିତ୍ର ଉତ୍ତୋଳନକାରୀ ଏବଂ 2022 ପାଇଁ ବିଶିଷ୍ଟ ହାସ୍ୟ ଅଭିନେତାଙ୍କୁ ପୁରସ୍କୃତ କରାଯାଇଛି। 2024ରେ ପ୍ରେକ୍ଷାଳୟରେ ମୁକ୍ତିଲାଭ କରିଥିଲା 37ଟି ଚଳଚ୍ଚିତ୍ର। ଏଗୁଡ଼ିକ ମଧ୍ୟରୁ କିଛି ଚଳଚ୍ଚିତ୍ରକୁ ଦର୍ଶକ ପସନ୍ଦ କରିଥିବା ବେଳେ ଅଧିକାଂଶ ଚଳଚ୍ଚିତ୍ର ଦର୍ଶକଙ୍କୁ ଆକୃଷ୍ଟ କରିବାରେ ବିଫଳ ହୋଇଛି। ଜାନୁଆରୀ 5ରେ ମୁକ୍ତିଲାଭ କରିଥିଲା ସମୟ କହିବ କିଏ କାହାର। ଥିଲା ଏ ବର୍ଷର ପ୍ରଥମ ଚଳଚ୍ଚିତ୍ର। ଚଳଚ୍ଚିତ୍ରର ମୁଖ୍ୟ ଚରିତ୍ରରେ ଅମ୍ଳାନ, ସୋନମ ଓ ତୃପ୍ତି ନଜର ଆସିଥିଲେ। ଏହାପରେ ଜାନୁଆରୀରେ ଆସିଥିଲା ଆଉ ଦୁଇଟି ଫିଲ୍ମ। 11 ତାରିଖରେ ଜିଅର ପୁରୁଷ ଏବଂ 18ରେ ମୁକ୍ତିଲାଭ କରିଥିଲା ଦଶ। ସେହିପରି ଫେବୃଆରୀରେ ଆସିଥିଲା ସର୍ବାଧିକ 6ଟି ଫିଲ୍ମ। 2 ତାରିଖରେ ରିଲିଜ୍ ହୋଇଥିଲା ଶାନ୍ତି ଆପାର୍ଟମେଣ୍ଟ। ଫେବୃଆରୀ 9ରେ ଆସିଥିଲା ଆକାଶ ଏବଂ ଏଲିନା ସାମନ୍ତରାୟଙ୍କ ଅଭିନୀତ କେମିତି ଏ ସମ୍ପର୍କ। ଆଉ ଏଇଦିନ ଦୁଇ ଚଳଚ୍ଚିତ୍ର ମଧ୍ୟ ପରଦାକୁ ଆସିଥିଲା, ତାହା ହେଉଛି ମୋ କାହାଣୀରେ ତୋରି ନାଁ ଏବଂ ଆଶିକ ସରେଣ୍ଡର ହେଲା। ସପ୍ତାହ ପରେ ଅର୍ଥାତ୍ 16 ତାରିଖରେ ଶୁଭ ମୁକ୍ତିଲାଭ କରିଥିଲା ଆକାଶବାଣୀ ଓ 23ରେ ଆସିଥିଲା ଭୋଜ। ମାର୍ଚ୍ଚ 7ରେ ହଲ୍କୁ ଆସିଥିଲା ବର୍ଷା ପ୍ରିୟଦର୍ଶିନୀଙ୍କ ନାରୀ କେନ୍ଦ୍ରିକ ଚଳଚ୍ଚିତ୍ର ବସ୍। ଏହା ପରଦିନ ପୁଣି ଏକ ନାରୀ ମନସ୍ତତ୍ତ୍ୱ ଆଧାରିତ ସିନେମା ରିଲିଜ୍ ହେଲା, ତାହାର ନାଁ ଥିଲା ଶ୍ରୀକନ୍ୟା। ଏହିଦିନ ମୁକ୍ତିଲାଭ କରିଥିଲା ଅପରେସନ 12/17। ସେହିପରି ସବ୍ୟସାଚୀଙ୍କ ଅଭିନୀତ ଯେତେ ଗୋରି ସେତେ ଷ୍ଟୋରି ମଧ୍ୟ ରିଲିଜ୍ ହୋଇଥିଲା ମାର୍ଚ୍ଚ 8ରେ। ବିଗୁଲ ମୁକ୍ତିଲାଭ କରିଥିଲା ମାର୍ଚ୍ଚ 29 ତାରିଖରେ। ଏପ୍ରିଲ 5ରେ ଆସିଥିଲା ସିନ୍ଦୁରା। ଏହା ସହିତ ଏପ୍ରିଲ 28ରେ ଆସିଥିଲା ତେଜସ୍ୱିନୀ। ସେହିପରି ରଜ ଅବସରରେ ଆସିଥିଲା ତିନୋଟି ସିନେମା ପାବାର, ଚନ୍ଦ୍ରବଂଶୀ ଏବଂ କୁହୁଡ଼ି। ପ୍ରଥମଟି ଜୁନ୍ 12ରେ ମୁକ୍ତିଲାଭ କରିଥିବା ବେଳେ ଶେଷ ଦୁଇଟି ଆସିଥିଲା 14 ତାରିଖରେ। ଜୁଲାଇ 5 ତାରିଖରେ ରିଲିଜ୍ ହୋଇଥିଲା ସୀତା। 26ରେ ମୁକ୍ତିଲାଭ କରିଥିଲା ସଲାମ ଭୁବନେଶ୍ୱର। ଅଗଷ୍ଟ 8ରେ ଭଗିଆ ଭାରିଜା ଏବଂ 30ରେ ପରଦାକୁ ଆସିଥିଲା ବାବାଜୀ କା ଝୁଲୁ। ସେପ୍ଟେମ୍ବର 6ରେ ଅପରାହ୍ନର ସୂର୍ଯ୍ୟ, ସମୀକ୍ଷା, I love you two. 12 ତାରିଖରେ ମୁକ୍ତିଲାଭ କରିଥିଲା ଆଶ୍ରମ ଏବଂ ଆଭା। ଦଶହରା ଅବସରରେ ମୁକ୍ତିଲାଭ କରିଥିଲା ଚାରୋଟି ଫିଲ୍ମ। ଅକ୍ଟୋବର 9ରେ କର୍ମ, ଭିଲେନ, ଖୋକା ଭାଇ ତୁମ ପାଇଁ ପ୍ରେକ୍ଷାଳୟରେ ରିଲିଜ୍ ହୋଇଥିବା ବେଳେ ଚତୁର୍ଥ ସିନେମା ଦୁର୍ଗା ମୁକ୍ତିଲାଭ କରିଥିଲା ପୁରୀ ଟାଉନ୍ ହଲ୍ରେ। ନଭେମ୍ବର 15ରେ ହବ୍ ଗର୍ଲଫ୍ରେଣ୍ଡ, 22ରେ ପ୍ରେମୀ ଆୱାରା, ତୁମ କମଜୋରି, ଡିସେମ୍ବର 20ରେ ପରବ ଓ ଅକ୍ସିଜେନ୍ ଆସିଥିଲା ପ୍ରେକ୍ଷାଳୟକୁ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।